ଦୁର୍ବିପାକ କାରଣରୁ ଫସଲ ନଷ୍ଟ ହେଲେ ବୀମା କମ୍ପାନୀଠାରୁ କ୍ଷତିପୂରଣ ମିଳିବ। ଏହି ଆଶାରେ ଗରିବ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଦେଇ ନିଜ ଚାଷକୁ ସୁରକ୍ଷିତ ରଖିଥିଲେ। ହେଲେ ପ୍ରିମିୟମ ଖାଇଗଲେ ବୀମା କମ୍ପାନୀ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଗତ 5 ବର୍ଷରେ 1,26,000 କୋଟି ଟଙ୍କାର ପ୍ରିମିୟମ ଆଦାୟ ହୋଇଥିବା ବେଳେ 87,320 କୋଟି ଟଙ୍କା ବୀମା କମ୍ପାନୀ କ୍ଷତିପୂରଣ ବାବଦକୁ ଦେଇଛି। ବାକି 40,000 କୋଟି ଟଙ୍କାର ଫାଇଦା ସିଧାସଳଖ ବୀମା କମ୍ପାନୀକୁ ଯାଇଛି, ଯେଉଁଥିପାଇଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏବେ ସୁଦ୍ଧା ରାଜ୍ୟ ସରକାର 3,250 କୋଟି 48 ଲକ୍ଷ ଟଙ୍କା ବୀମା କମ୍ପାନୀକୁ ଦେଇଥିବା ବେଳେ ଚାଷୀମାନେ 1,009 କୋଟି 84 ଲକ୍ଷ ଟଙ୍କାର ପ୍ରିମିୟମ ଦେଇଛନ୍ତି। କେନ୍ଦ୍ରର ଭାଗ ମିଶାଇଲେ ଖରିଫ 2021 ସୁଦ୍ଧା 7,510 କୋଟି 80 ଲକ୍ଷ ଟଙ୍କା ପଇଠ ସରିଲାଣି। ଖରିଫ 2020 ସୁଦ୍ଧା 6,163 କୋଟି 28 ଲକ୍ଷ ଟଙ୍କା ବୀମା କମ୍ପାନୀ ପ୍ରିମିୟମ ଆକାରରେ ନେଇଥିବା ବେଳେ ଦେଇଛି 5,098 କୋଟି 64 ଲକ୍ଷ ଟଙ୍କା, ଯାହାଦ୍ୱାରା 1,064 କୋଟି ଟଙ୍କାର ଫାଇଦା ପାଇଛନ୍ତି ବୀମା କମ୍ପାନୀ। କେନ୍ଦ୍ର ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛି ବିଜେଡି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି ଇନ୍ସୁରାନ୍ସ ପ୍ରିମିୟମ ଭାବରେ। ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ ଗଲା। ଚାଷୀ ତାର ପ୍ରାପ୍ୟ ପାଇପାରୁନି ଏଇ ଫସଲ ବୀମା ଯୋଜନାରେ।
2016ରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2021ରେ କେନ୍ଦ୍ର ସରକାର ନିଜର ଅଂଶଧନ 50%ରୁ ଜଳସେଚିତ ଅଞ୍ଚଳରେ 25% ଏବଂ ଅଣଜଳସେଚିତ ଅଞ୍ଚଳରେ 30%କୁ କମାଇଥିଲେ। ଏହି ଯୋଜନାରେ ବୀମା କ୍ଲେମ୍ ଅଧିକ ହେଉଥିବା ଦର୍ଶାଇ ଦୁଇଟି କମ୍ପାନୀ ଯୋଜନାରୁ ଓହରି ଯାଇଛନ୍ତି। ବୀମା ପାଇଁ ଚାଷୀଙ୍କ ସହିତ ରାଜ୍ୟ ସରକାର ବି ପ୍ରିମିୟମ ଦେଉଛନ୍ତି। ହେଲେ ଫସଲ ନଷ୍ଟ ହେବା ପରେ କ୍ଷତିପୂରଣ ନ ମିଳିବା ଯୋଗୁଁ ଅନେକ ଚାଷୀ ହଇରାଣ ହରକତ ହେଉଛନ୍ତି।
କୃଷକମାନଙ୍କ ପାଇଁ ଏ ସ୍କିମ୍ ନୁହେଁ, ଏହା ହେଉଛି ବ୍ୟାଙ୍କ ଏବଂ ବୀମା କମ୍ପାନୀମାନଙ୍କ ପାଇଁ। ପ୍ରଥମେ ଯେତେବେଳେ 2016-17 ମସିହାରେ ଏଇ ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆସିଥିଲା, ସେତେବେଳେ 1 କୋଟି ଚାଷୀ ଏଥିରେ ଅନ୍ତର୍ଭୁକ୍ତ ଥିଲେ। ତାପରେ ଧୀରେ ଧୀରେ କମୁଛି। ତେଣୁ କେଉଁଠି ନା କେଉଁଠି ବିଶ୍ୱାସ ହରାଉଛି। ଚାଷୀମାନେ ଜାଣିସାରିଲେଣି ଏ ଗୋଟେ ସ୍କିମ୍ ଯେଉଁଥିରେ କି କେବଳ ଚାଷୀମାନଙ୍କୁ ଲୁଟ୍ କରାଯିବ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ପ୍ରିମିୟମ୍ ଭରୁଛୁ, ସେ ପ୍ରିମିୟମ୍ ପ୍ରତିବର୍ଷ ଆମେ ଭରିଛୁ, କିନ୍ତୁ ଯେତେବେଳେ ପାଇଲା ବେଲେ ଆମର ଯେତେବେଳେ ଆମର ଧାନ ମଡି ହେଉଛି, ସେଥିର୍ଲାଗି ସରକାର ଯେନ୍ ଆମକୁ ସୁବିଧା ଦଉଛନ୍, ଯେନ୍ ଇନ୍ସୁରାନ୍ସ ଦଉଛନ୍, ସେ ଜିନିଷଟା ଆମେ ଚାଷୀ ହେନେ ନାଇଁ ପାଇପାରବା।
ଯୋଜନାରେ ବ୍ୟାପକ ଅନିୟମିତତା ଯୋଗୁଁ ଗୁଜୁରାଟ ଭଳି ବିଜେପି ଶାସିତ ରାଜ୍ୟ ମଧ୍ୟ ଓହରିବା ପରେ ଯୋଜନା କାର୍ଯ୍ୟକାରୀ କରିବାରେ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।